ଆଦ୍ୟା, ଏବେ ତୁ ବି ଏ ପରିବାରର ଗୋଟେ ଅଂଶ ହେଇଯାଇଛୁ। ସେଇ ପରିବାର, ଯୋଉ ପରିବାରକୁ ମୁଁ ବହୁତ ଘୃଣା କରେ। ତୁ ଏମାନଙ୍କ ଭଳି ମୋ ବାପା ମାଙ୍କ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଇଛୁ ଆଦ୍ୟା, ଛଡ଼େଇ ନେଇଛୁ। ଏବେ ତୁ ବି ଏମାନଙ୍କ ଭଳି ମୋ ଘୃଣାର ଅଂଶଦାର ହେଇଗଲୁ ଆଦ୍ୟା। ଏମାନଙ୍କ ଭଳି ତୋ ପାଇଁ ମୋ ମନରେ କେବଳ ଆଉ କେବଳ ଘୃଣା ଅଛି ଆଦ୍ୟା, ଘୃଣା। ତୁ ଯେମିତି ମୋ ପାଖରୁ ମୋ ବାପା ମାଙ୍କ ଭଲ ପାଇବାକୁ ଛଡ଼େଇ ନେଇଥିଲୁ, ଠିକ୍ ସେମିତି ମୁଁ ତୋ ପାଖରୁ ତୋ ଭଲ ପାଇବାକୁ ଛଡ଼େଇ ନେବି ଆଦ୍ୟା। ମୁଁ ଅଂଶକୁ ତୋ ପାଖରୁ ଛଡ଼େଇ ନେବି ଆଦ୍ୟା। ଆଉ ତୁ ଚାହିଁଲେ ବି ମୋର କିଛି ବି କରିପାରିବୁନି, କିଛି ବି ନୁହଁ। ଏବେ ତୋର ଆଉ ଅଂଶଙ୍କ ସମ୍ପର୍କ ବିପଦରେ ଆଦ୍ୟା। ଏଣିକି ପ୍ରତି ମୁହୂର୍ତ୍ତରେ ମୁଁ ଅଂଶଙ୍କ ସାମ୍ନାରେ ତତେ ଛୋଟ କରିଦେବି। ମୁଁ ତାଙ୍କ ସାମ୍ନାରେ ତତେ ଏତେ ଛୋଟ କରେଇଦେବି ଯେ ଏମିତି ସମୟ ଆସିବ ଅଂଶ ତୋ ପାଖରୁ ମୁହଁ ଫେରେଇବା ପାଇଁ ବାଧ୍ୟ ହେବେ।
ଅଂଶ, ତୁ କ'ଣ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲୁଣି?
ହଁ ବାବା, ଏବେ ମୁଁ ସମ୍ପୂର୍ଣ୍ଣ ଠିକ୍ ହେଇସାରିଲିଣି। ଯେତେବେଳେ ଘରେ ବସି ବେକାରଟାରେ ସମୟ ନଷ୍ଟ କରିବା ଅପେକ୍ଷା ଅଫିସ୍ ଯାଇକି କାମ କରିବା ବେଟର୍ ହେବ। ଆଉ ଏମିତିରେ ବି ଏତିକି ଦିନ ଭିତରେ ବହୁତ ସାରା କାମ ସେଠି ପେଣ୍ଡିଂ ରହିଗଲାଣି।
ଅଂଶ ବାବା, ଆଉ ଦିନେ 2 ଦିନ ରେଷ୍ଟ ନେଇ ଯାଇଥିଲେ ଭଲ ହେଇନଥାନ୍ତା?
ମାମା, ଏତିକି ଦିନ ଭିତରେ ଆଦ୍ୟା ମୋର ଏତେ କେୟାର ନେଲେଣି ଯେ ଏବେ ମୁଁ ଆଗଠାରୁ ଆହୁରି ଫିଟ୍ ଆଣ୍ଡ ଫାଇନ୍ ଅଛି।
ମା, ବାପା, ଆପଣମାନେ ଡାଇନିଂରେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି।
ହଁ, ତମେ କହିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଡାଇନିଂରେ ବସି ପଡ଼ୁଛୁ। ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଖାଇସାରିଲେ ଅଫିସ୍ ବାହାରି ଯିବି, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ଆଦ୍ୟା, ଆରେ ତୁ କିଚେନରେ ଗ୍ୟାସରେ କିଛି ବସେଇଛୁ କି? କେମିତି ପୋଡ଼ିଗଲା ଭଳିଆ ସ୍ମେଲ୍ ହେଉଛି।
ହଁ ମା, ମୁଁ ଦିବ୍ୟା, ଏଇଟା ଟିକେ ଧର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରୋଷେଇ ଘରେ ଗ୍ୟାସ୍ ଉପରେ କ'ଣ ବସେଇ ଦେଇ ଏଠି ଆସି ଠାକୁର ପୂଜା ଚାଲିଛି। ଦିନାରେ ଗୋଡ଼ ଦେଲେ ଯାହା ହୁଏ, ଏଠି ଶେଷରେ ସେଇ ଅବସ୍ଥା।